ସାଙ୍ଗମାନେ, ନମସ୍କାର। ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ 360 ସବସ୍କ୍ରାଇବର ହେଇଯାଇଛନ୍ତି, ଆମ ପାଇଁ ସେଇଟା ବହୁତ ଅଧିକ। ଆଜି ବୁଧବାର ଆଉ ସବୁ ରୋଷେଇ ସରିଯାଇଛି, ପୁଅ ବି ଶୋଇପଡ଼ିଲାଣି। ଆଉ ଆମ ଇଆଡ଼େ ମାନେ ଖରା ଗରମ ଏତେ ହେଉଛି, ମୁଁ ଯେହେତୁ ଚେନ୍ନାଇରେ ଅଛି, ଏଠି ଖରା ଏତେ ଜୋର ହେଉଛି, ଗରମ ଏତେ ଜୋର ହେଉଛି, ମାନେ ଝରକା ପାଖରେ ରୁମ୍ରେ ବି ଛିଡ଼ା ହେଇପାରୁନି। ଓଡ଼ିଶାରେ କେମିତି ଖରା ଗରମ ହେଉଛି ଆପଣମାନେ କହିବେ। ଆଉ ଆଜି ଟିକେ କାଉଁଳିଆ ପାଗ କରିଛି, ଆସନ୍ତୁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଆଜି ଟିକେ କାଉଁଳିଆ ପାଗ କରିଛି, ମାନେ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି, ତାପରେ ଫେର ଟିକେ କାଉଁଳି ଦେଉଛି, ଫେର ଖରା ହେଉଛି, ଏଇଭଳିଆ ସବୁ କରିଛି। ଆଉ ଏଇଠି ସବୁ ଜାମା ସବୁ ଶୁଖା ହେଇଛି। ସକାଳର ଡ୍ୟୁଟି ଫାଷ୍ଟ ରୋଷେଇ, ତାପରେ ହଜବେଣ୍ଡ ଡ୍ୟୁଟି ଯାଇସାରିଲା ପରେ ପୁଅର କାମ, ଘର ଝଡ଼ାଝଡ଼ି, ତାପରେ ମେନ୍ ଡ୍ୟୁଟି ହେଉଛି ମୋର ସଫାସଫି। ଡେଲି ଡେଲି ମେଞ୍ଚେ ଜାମା ଡେଲି, ମାନେ ଏଇଟା ତ ଆଜି ଟିକେ କମ୍ ଅଛି, ମାନେ ଏଇ ଲାଇନ୍ଟା ଇଏ ଦଉଡ଼ି, ଏ ଲାଇନ୍ ଦଉଡ଼ି ଅଧାରୁ ଅଧିକ ଫୁଲ୍ ହେଇଯାଏ। ପୁଅ ଡେଲି ଡେଲି 8, 7, 8 ବାର ଡ୍ରେସ୍ ଚେଞ୍ଜ କରୁଛି, ପ୍ୟାଣ୍ଟ ଇଏ କରୁଛି ଏଇଆ। ଆଉ ଏଠି ଖରା ଗରମରେ ମଣିଷ ରହି ହେଉନି। ଏଗୁଡ଼ା ମୋର ପୁରା ଘମିରରେ ଫୁଲ୍ ହେଇଯାଇଛି, ଏଇନା ଦେଖିପାରୁଥିବେ, ପୁରା ଘମିରରେ ଫୁଲ୍ ହେଇଯାଇଛି। ମାନେ ଏଇନା ଭିଡ଼ିଓ କରିମି ବୋଲି ଟିକେ ପାଉଡ଼ର ଫାଉଡ଼ର କ୍ରିମ୍ ଫ୍ରିମ୍ ଲଗେଇ ଦେଇଛି ବୋଲି ଜଣାପଡ଼ୁନି, ନହେଲେ ଏତେ ଗରମ ମାନେ ସହ୍ୟ କରିହେଉନି। ମାନେ ବେକରେ ଫେକରେ କିଛି ପିନ୍ଧି ହେଉନି। ଖାଲି ଭିଡ଼ିଓ କରିମି ବୋଲି ଏଗୁଡ଼ା ସବୁ ପକେଇ ଦେଇଛି। ଏଇ ଭିଡ଼ିଓ ସରିସାରିଲା ପରେ କାଢ଼ିକି ସବୁ ରଖିଦେମି। ଆଉ ଘରୁ ଦେଖିପାରୁଥିବେ ସବୁ ପଡ଼ିଛି ଖେଳନା ଫେଳନା। ଏଇନା ଯିମି, ସବୁ ଉଠେଇ ଆଠେଇ ରଖିମି। ଏଇନା ମେନ୍ ଡ୍ୟୁଟି ହେଇଯାଇଛି, ଭିଡ଼ିଓ ଷ୍ଟାର୍ଟ ହେଲା ଦିନ ମେନ୍ ଡ୍ୟୁଟି। ଏଇଠି ନା ପଦାରେ ଅଛି ବୋଲିକି ସବୁ କାମ ପକେଇ ଦେଇକି ଭିଡ଼ିଓ କରିଦେଉଛି। ଗାଁକୁ ଗଲେ କ'ଣ କରିବି ସେଇ କଥା ଭାବୁଛି। ଗାଁରେ ତ ମେନ୍ କାମ, ତାପରେ ଯାଇକି ଭିଡ଼ିଓ ଫିଡ଼ିଓ ଇଏ, ମାନେ ଗାଁରେ ତ ଶୀଘ୍ର ଆକ୍ସେପ୍ଟ କରିବେନି ଭିଡ଼ିଓକୁ। ଦେଖିବା, ଗାଁକୁ ଗଲେ ଦେଖିବା, ଆଉ ଯେବେ ଗାଁକୁ ଯିବା ସେବେ ସେଠିକା ଇଏ ଦେଖିବା। ଆଉ ନା ମୋ ଶାଶୁଘର ଲୋକ ସପୋର୍ଟିଭ ଭାବୁ, ଭିଡ଼ିଓ କରିବା ମନା କରିବେନି। ଆଉ ଆପଣମାନଙ୍କ ସିଆଡ଼େ ଗରମ କେମିତି କହିବେ? ଇଆଡ଼େ ତ ସହ୍ୟ କରି ହେଉନି, ଏତେ ଗରମ, ସହ୍ୟ ବାହାରେ ଗରମ। ଏଇ ବର୍ଷ ସବୁଠୁ ଅଧିକ ଗରମ ପକେଇଛି ବୋଧେ, ସବୁଠୁ ଅଧିକ ଗରମ, ମାନେ ମୁଣ୍ଡ ଖରାପ ଗରମ। ଆଉ ମୋ ସ୍ୱାମୀଙ୍କୁ କହି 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 ଗୋଟେ ଏସି ଆଣ, ଏସି ଆଣ, ଏସି ଆଣ, ଲାଷ୍ଟକୁ ଏୟାର କୁଲର୍ ଆଣିକି ଦେଇଦେଲେ, ଯେଉଁଥିରେ ହାୱା ହେଉନାହିଁ। ମୁଁ ଭାବିଥିଲି ଏୟାର କୁଲର୍ରେ ପୁରା ଘର ଥଣ୍ଡା ହେଇଯିବ। ମାନେ ଘର କ'ଣ, ମଣିଷ ବି ଥଣ୍ଡା ହେଇପାରୁନି, ଏତେ ଜୋର ହାୱା ଦେଉଛି। ମାନେ ଟେବୁଲ୍ ଫ୍ୟାନ୍ ବି ଅଧିକା, ମାନେ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ନେଇ ଆସିଥାନ୍ତେ, ୟାଠାରୁ ଆହୁରି ଭଲ ହେଇଥାନ୍ତା। ମୋର ଭୁଲ ହେଇଯାଇଛି ଏସି ଆଣିକି କହିକି ସ୍ୱାମୀକି। ଯାଉ, କ'ଣ ଗୋଟେ ଆଣିକି ଦେଇଛନ୍ତି ତ ଦୟା ପାଇକି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏସି ଆମର ଇଏ ନାହିଁ, ଏସିରେ ଏସି କିଣିକି ଆଣିବା ଆମର ଷ୍ଟାଣ୍ଡାର୍ଡ଼ ନାହିଁ ସେ। ଆଉ ଏଇଠି ଦେଖିପାରୁଥିବେ, ରାତିକି ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେଇପାରୁଥିବେ ହେଉଥିଲା। ସେଠିକା ଭିଡ଼ିଓ କେମିତି ଡେକୋରେସନ୍ ହେଇଛି କି କେମିତି କ'ଣ ହେଇଛି ସବୁ, ପୁରା ସେ ଏରିଆ ପୁରା ଡେକୋରେସନ୍ ହେଇଛି। ମନ୍ଦିର ପ୍ରତିଷ୍ଠା ବହୁତ ଭଲ ଇଏ ହେଇଥିଲା, ଭଲ ଲାଗୁଥିଲା।
ବାବାକୁ আমি ବାବା।
ମନ୍ଦିର। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କୁ ଯଦି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ମୋର କାଲିର ଦୁଇଟା ଫଟୋ ଦେଖିପାରୁଥିବେ, ଭଲ ଲାଗୁଛି ନା କମେଣ୍ଟ କରିବେ ନିଶ୍ଚିତ।